ଓଡ଼ିଶାର କନ୍ଧମାଳ ଜିଲ୍ଲାର ଗଭୀର ଜଙ୍ଗଲ ଓ ପାହାଡ଼ ମଧ୍ୟରେ ରହିଛି ଗୋଟେ ଅଦ୍ଭୁତ ଓ ରହସ୍ୟମୟ ଶିବ ମନ୍ଦିର। ଆଉ ସେ ମନ୍ଦିରଟି ହେଉଛି ବାବା ବିରୂପାକ୍ଷ ମନ୍ଦିର, ଯୋଉଟା କି ଫୁଲବାଣୀ ଠାରୁ 54 କିଲୋମିଟର ଚକାପାତ ଗ୍ରାମରେ ଅବସ୍ଥିତ। ଚାଲନ୍ତୁ ଜାଣିବା ଆଜି ଏହି ମନ୍ଦିରର କିଛି ରହସ୍ୟ ଆଉ କିଛି ଐତିହାସିକ କଥା। ଇତିହାସ ଅନୁସାରେ ଏହି ମନ୍ଦିରଟି କନ୍ଧମାଳର ବହୁ ପୁରାତନ ମନ୍ଦିର ଅଟେ। ସ୍ଥାନୀୟ କନ୍ଧ ଜନଜାତିମାନେ ପ୍ରଥମେ ଏଠାରେ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଏହି ମନ୍ଦିରର ସବୁଠାରୁ ବଡ଼ ରହସ୍ୟ ହେଉଛି, ଏଠାରେ ଥିବା ଶିବଲିଙ୍ଗ ସିଧା ନୁହଁ, ଏହା ଦକ୍ଷିଣ ଦିଗକୁ ବଙ୍କା ହେଇକି ଅଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମନ୍ଦିରର ଚାରିପାଖରେ ଥିବା ଗଛ ଗୁଡା ମଧ୍ୟ ସେଇ ଦିଗକୁ ବଙ୍କା ହେଇକି ଅଛି, ଯାହା ଏହି ସ୍ଥାନକୁ ଆହୁରି ରହସ୍ୟମୟ କରିଥାଏ। ପୁରାଣ କଥା ଅନୁସାରେ ରାବଣ ଭଗବାନ ଶିବଙ୍କୁ ଲଙ୍କାକୁ ନେବା ପାଇଁ କୈଳାସ ପର୍ବତରୁ ଶିବଲିଙ୍ଗ ନେଇ ଯାଉଥିଲେ। ସେ ଚକାପାଦରେ କିଛି ସମୟ ପାଇଁ ଶିବଲିଙ୍ଗକୁ ରଖିଦେଇଥିଲେ। ତାପରେ ରାବଣ ଯେତେବେଳେ ସେ ଶିବଲିଙ୍ଗଟିକୁ ଉଠେଇଥିଲେ, ସେ ସେଠାରୁ ଆଉ ହଲିଲାନି। ତାପରେ ସେ ବହୁତ ପ୍ରୟାସ କରିଥିଲେ ଶିବଲିଙ୍ଗଟିକୁ ଉଠେଇବା ପାଇଁ। ସେଥିପାଇଁ ଶିବଲିଙ୍ଗଟି ଦକ୍ଷିଣ ଦିଗକୁ ବଙ୍କା ହେଇଯାଇଛି ଆଉ ତା ଆଖପାଖର ଗଛ ଗୁଡାକ ବି ଦକ୍ଷିଣ ଦିଗକୁ ବଙ୍କା ହେଇଯାଇଛି। ଆଉ ସେଦିନଠୁ ଚକାପଦରେ ବାବା ଶିବ ବାବା ବିରୂପାକ୍ଷ ନାମରେ ପୂଜା ପାଇ ଆସୁଛନ୍ତି। ତ ସମସ୍ତେ କମେଣ୍ଟ କରନ୍ତୁ ଯେ ଏଇ କଥାଟି କେତେ ଦୂର ସତ ନା ଆଉ କିଛି ରହସ୍ୟ ଅଛି। ଯଦି ଭିଡିଓଟି ଭଲ ଲାଗିଛି ତ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ ଫଲୋ କରିଦିଅନ୍ତୁ ମୋ ଇନଷ୍ଟାଗ୍ରାମ ଆଇଡିକୁ ଏମିତି ଭିଡିଓ ପାଇଁ।